ଆଇପିଏସ୍କୁ ମିଳେ କେତେ ଦରମା? ମିଳେ କି କି ସ୍ୱତନ୍ତ୍ର ସୁବିଧା? ଦିନରାତି ପରିଶ୍ରମ, ଆଖିରୁ ନିଦ ହଜିଯାଏ। କାରଣ ଇଏ ଏମିତି ସେମିତି ପରୀକ୍ଷା ନୁହେଁ, କଷ୍ଟକର ୟୁପିଏସ୍ସି ପରୀକ୍ଷା। ଥରେ ଉତ୍ତୀର୍ଣ୍ଣ ହେଲେ ଜୀବନ ବଦଳିଯାଏ, ମାନ ସମ୍ମାନରେ ପୋତି ହୋଇଯାଏ ବ୍ୟକ୍ତି। ଏଥିରେ ସବୁଠୁ ଆଗରେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ କାଟାଗୋରୀ। ସେଥିରୁ ଆଇପିଏସ୍ ସବୁଠୁ ଖାସ୍। ଇଣ୍ଡିଆନ୍ ପୋଲିସ ସର୍ଭିସ ଭାରତର ସବୁଠୁ ସମ୍ମାନଜନକ ସେବା। ଅଧିକାଂଶ ଯୁବକଙ୍କ ସ୍ୱପ୍ନ ଥାଏ ଆଇପିଏସ୍ ହୋଇ ଦେଶର ସେବା କରିବାକୁ। ରାଜ୍ୟମାନଙ୍କରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାରେ ଆଇପିଏସ୍ଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆନ୍ ପୋଲିସ ସର୍ଭିସ ଅଧୀନରେ ଏସ୍ପି ଠାରୁ ଆରମ୍ଭ କରି ଡିଆଇଜି, ଆଇଜି, ଡିଜିପି ଭାବେ ପଦୋନ୍ନତି ମିଳିଥାଏ। ଦେଶରେ ଆଇନ ବ୍ୟବସ୍ଥାକୁ ସଠିକ୍ ଭାବେ ବଜାୟ ରଖିବାକୁ ଏମାନଙ୍କ କାନ୍ଧରେ ଥାଏ ବଡ଼ ଦାୟିତ୍ୱ। ଏଥିପାଇଁ ଏମାନଙ୍କୁ କଠିନ ଟ୍ରେନିଂ ପିରିୟଡ଼ ଦେଇ ଗତି କରିବାକୁ ପଡ଼ିଥାଏ। ସମସ୍ତ ବେତନ କମିଶନ ଅନୁସାରେ ଭାରତ ସରକାର ନିୟମ କରିଥିଲେ ଯେ କୌଣସି କର୍ପୋରେଟ ସେକ୍ଟର ବେତନ ସହ କମ୍ପିଟିଟିଭ ରହିବ। ଏହି କ୍ରମରେ ଜାଣିବା ଆଇପିଏସ୍କୁ ମିଳୁଥିବା ବେତନ ଓ ବିଶେଷ ସୁବିଧା ସୁଯୋଗ ବାବଦରେ। ଆଇପିଏସ୍କୁ କେଉଁ ପଦରେ କେତେ ଦରମା? ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ 56,100 ଟଙ୍କା। ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ 67,700 ଟଙ୍କା। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ 69,000 ଟଙ୍କା। ସେହିପରି ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ 1,19,000 ଟଙ୍କା ପାଇଥାନ୍ତି। Deputy Inspector General of Police 1,31,000 ଟଙ୍କା। ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ 1,44,000 ଟଙ୍କା। Additional Director General of Police 2,06,000 ଟଙ୍କା। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ 2,25,000 ଟଙ୍କା। ସମସ୍ତ ବେତନ କମିଶନ ଅନୁସାରେ ଜଣେ ଆଇପିଏସ୍ଙ୍କ ପ୍ରାଥମିକ ବେତନ 56,000 ଟଙ୍କାରୁ ଆରମ୍ଭ ହୋଇଥାଏ। ପ୍ରମୋସନ ସହ ଡିଜି ପାହ୍ୟା ପାଇଲା ବେଳକୁ ମାସିକ ଦରମା 2,25,000ରେ ପହଞ୍ଚେ। ଭିନ୍ନ ଭିନ୍ନ ପେ ବ୍ୟାଣ୍ଡ ସହ ଏହି ଅଧିକାରୀଙ୍କୁ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଏ। ଏମାନଙ୍କୁ ଆଲିସାନ ଘର ସହ ଗାଡ଼ି ମଧ୍ୟ ମିଳିଥାଏ। ଅବଶ୍ୟ ଘରର ସାଇଜ୍ ଓ ଗାଡ଼ିର ମଡେଲ ତାଙ୍କର ପଦ ଉପରେ ନିର୍ଦ୍ଧାରିତ ହୋଇଥାଏ। ଏହାସହ ସେମାନଙ୍କୁ ହାଉସ୍ ହେଲ୍ପ, ସୁରକ୍ଷା ଗାର୍ଡ, ଡ୍ରାଇଭର, କୁକୁର ସବୁକିଛି ଯୋଗାଇ ଦିଆଯାଏ। ଆଇପିଏସ୍ ଅଧିକାରୀଙ୍କ ମେଡିକାଲ ଖର୍ଚ୍ଚଠାରୁ ଆରମ୍ଭ କରି ଟେଲିଫୋନ୍ ବିଲ୍ ସବୁକିଛି ସରକାର ବହନ କରନ୍ତି। ଚାକିରି ସମୟରେ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଅନୁମତି ମିଳିବା ସହ ପଢ଼ାର ସମସ୍ତ ଖର୍ଚ୍ଚ ସରକାର ଉଠାନ୍ତି। ଚାକିରି ସରିବା ପରେ ଏହି ଅଧିକାରୀଙ୍କୁ ପେନ୍ସନ୍ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ କରାଯାଏ। Bureau report, Kanak news.